ମେ 23ରେ ଭୋଟ ଗଣତି ପାଇଁ ଆଜିଠୁ ପ୍ରଶିକ୍ଷଣ ଆରମ୍ଭ ହୋଇଛି। କେମିତି ତ୍ରୁଟିଶୂନ୍ୟ ଗଣତି ହେବ ସେ ନେଇ ଅଧିକାରୀମାନଙ୍କୁ ଟ୍ରେନିଂ ଦିଆଯାଇଛି। ଗୋଟିଏ ହଲ୍ରେ ବିଧାନସଭା ପାଇଁ 7ଟି ଓ ଲୋକସଭା ପାଇଁ 7ଟି ଟେବୁଲ ରହିବ। ଗୋଟିଏ ନିର୍ବାଚନ ମଣ୍ଡଳୀରୁ 5ଟି ବୁଥରୁ ଭିଭିପାଟ୍ ସହ ଇଭିଏମ୍ର ଭୋଟ ମେଳାଯିବ।
23ରେ ଖୋଲିବ ଷ୍ଟ୍ରଙ୍ଗ ରୁମ୍, ଖୋଲିବ ଇଭିଏମ୍, ଖୋଲିବ ନେତାଙ୍କ ଭାଗ୍ୟ, ଗଣତି ହେବ ଭୋଟ। ରାଜ୍ୟରେ ପ୍ରଥମ କରି ଭିଭିପାଟ୍ ବ୍ୟବହାର ହେଉଥିବାରୁ କେମିତି ଭୋଟ ଗଣିବେ ଅଧିକାରୀ, ସେଥିଲାଗି ଚାଲିଛି ପ୍ରଶିକ୍ଷଣ। ଆରମ୍ଭ ହୋଇଛି ଦୁଇଦିନିଆ ଟ୍ରେନିଂ। ପ୍ରଥମ ଦିନରେ 14 ଜିଲ୍ଲାପାଳ ଓ ଏହା ସହ ବିଧାନସଭା ଓ ଲୋକସଭା ପାଇଁ 115 ରିଟର୍ଣ୍ଣିଂ ଅଫିସରଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଆଜି ଯେଉଁ ରିଟର୍ଣ୍ଣିଂ ଅଫିସର ପ୍ରଶିକ୍ଷଣ ନେଉଛନ୍ତି, ସେମାନେ 20 ସୁଦ୍ଧା କାଉଣ୍ଟିଂ ସୁପରଭାଇଜର ଓ ଅନ୍ୟ ଅଧିକାରୀଙ୍କୁ ଟ୍ରେନିଂ ଦେବେ। ଏକ ସଙ୍ଗରେ ବିଧାନସଭା ଓ ଲୋକସଭା ଭୋଟ ଗଣତି ହେଉଥିବାରୁ ପାଖାପାଖି 40 ରାଉଣ୍ଡ ଯାଏ ଭୋଟ ଗଣତି ହେବ।
ଛୋଟ ବ୍ୟାଚ୍ରେ ଟ୍ରେନିଂ କରୁଛୁ। ଆଜି ଦିନକୁ ପାଇଁ ପାଖାପାଖି 14ଟା ଜିଲ୍ଲା ଆଜି ଆସିଛନ୍ତି। ଆସନ୍ତାକାଲି ଆଉ 16ଟା ଜିଲ୍ଲାର ଟ୍ରେନିଂ ହେବ, ଯେଉଁଥିରେ କି ତାଙ୍କୁ ଫିଲ୍ ଦିଆଯିବ କି କାଉଣ୍ଟିଂ ହଲ୍ର କେମିତି ଆରେଞ୍ଜମେଣ୍ଟ ହେବାର ଅଛି ଏବଂ ଭୋଟ ଗଣତି କେମିତି କରିବାର ଅଛି। ଆଉ ତାଙ୍କୁ ଆମେ ପ୍ରୋବ୍ଲେମ୍ ସିନାରିଓଜ ଦେବୁ କି କେମିତି କରି ଯଦି କିଛି ଇସ୍ୟୁ ଉଠିଲା ତାହେଲେ କେମିତି କାଉଣ୍ଟ କରିବେ।
ଏ ହେଉଛି ମଡେଲ କାଉଣ୍ଟିଂ ସେଣ୍ଟରର ଡେମୋ। ଯେଉଁ ରିଟର୍ଣ୍ଣିଂ ଅଫିସର ଦାୟିତ୍ୱରେ ଅଛନ୍ତି, ସେମାନେ କିପରି କାଉଣ୍ଟିଂ ସେଣ୍ଟର ପ୍ରସ୍ତୁତ କରିବେ, କାଉଣ୍ଟିଂ ସେଣ୍ଟରକୁ କିପରି ଇଭିଏମ୍ ଆସିବ ଓ କିପରି ଖୋଲାଯିବ ଓ କେଉଁ ପ୍ରକ୍ରିୟାରେ ଭୋଟ ଗଣତି ହେବ ତା ଦେଖାଇବାକୁ ଡେମୋ ସେଣ୍ଟର କରାଯାଇଛି।
ବିଭିନ୍ନ ଆସ୍ପେକ୍ଟସ୍ ଅଫ୍ କାଉଣ୍ଟିଂର ଉପରେ ଆମକୁ ଡିସ୍କସନ୍ କରାଯାଉଛି ଏବଂ କିଛି ପ୍ରୋବ୍ଲେମ୍ସ ଦିଆଯାଇଛି। ସେ ପ୍ରୋବ୍ଲେମ୍ସ ଆମେ କେମିତି ଆକ୍ଚୁଆଲି ରିଅଲ୍ ଟାଇମ୍ ବେସିସ୍ରେ ସଲ୍ଭ କରିବୁ, ସେଟାର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଏଟାର ପରେ ଆମେ ଗୋଟେ ପ୍ରେଜେଣ୍ଟେସନ୍ ମଧ୍ୟ କରିବାର ଅଛି। ମୁଁ ଭାବୁଛି ଏଇଟା ନିହାତି ଭାବରେ ଆମ ସମସ୍ତଙ୍କୁ ବହୁତ ବହୁତ ଲାଭକାରୀ ହେବ ଏବଂ ଏଇଟା ପାଇଁ ଆମେ ସିଇଓ ସାର୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ନିଶ୍ଚୟ ଏଇଟା ହେଲ୍ପଫୁଲ୍ ଅଛି, ଯେହେତୁ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ନହେଲେ ଆମେ ଯେହେତୁ କାଉଣ୍ଟିଂ ଷ୍ଟାଫ୍କୁ ଟ୍ରେନିଂ ଦେବୁ, ସେଥିପାଇଁ ଆମେ ନିଜେ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ନେଲା ପରେ ତାଙ୍କର ଯେତେ ଡାଉଟ୍ ଥିବ ତାଙ୍କୁ କ୍ଲିୟର କରିବାର କନଫିଡେନ୍ସ ଆସିବ।
ଭୋଟ ସମୟରେ ବିଭିନ୍ନ ସ୍ଥାନରେ ଇଭିଏମ୍ ଓ ଭିଭିପାଟ୍ର ତ୍ରୁଟି ଯୋଗୁଁ ଭୋଟରେ ବାଧାପ୍ରାପ୍ତ ହୋଇଥିଲା। ଆଉ ଏବେ କାଉଣ୍ଟିଂ ସମୟରେ ଯେପରି କିଛି ତ୍ରୁଟି କି ଅସୁବିଧା ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦେଇଛନ୍ତି ସିଇଓ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ଅନିରୁଦ୍ଧ ମିଶ୍ର ଓ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।